ନର୍ଲା ରାଜନୀତିର ଚର୍ଚ୍ଚିତ ଚେହେରା ଯୁବନେତା ନୀଲ୍ ମାଧବ ସିଂଦେଓ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, କଳାହାଣ୍ଡି ଜିଲ୍ଲାରେ ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। କଳାହାଣ୍ଡି ଲୋକସଭା କ୍ଷେତ୍ର ଏବଂ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କେଉଁ ଦଳରୁ କିଏ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବ, ସେନେଇ ସାଧାରଣରେ ଉତ୍ସୁକତା ଦେଖାଯାଇଛି। ଏଭଳି ସ୍ଥିତିରେ ଗତ କିଛି ଦିନ ହେଲା ବିଭିନ୍ନ ଅବସରରେ ହୋର୍ଡିଂ ମାରି ପରୋକ୍ଷରେ ବିଧାୟକ ଓ ସାଂସଦ ଆଶାୟୀ ଭାବରେ ପରିଚୟ ଦେଇଥିବା ବେଳେ ନର୍ଲା ନିର୍ବାଚନ ମଣ୍ଡଳୀରେ ଆମଦାନୀ ନେତାଙ୍କୁ ବିରୋଧ କରୁଛନ୍ତି ସାଧାରଣ ଜନତା। ଦୀର୍ଘଦିନ ଧରି ହେଲା ନର୍ଲା ନିର୍ବାଚନ ମଣ୍ଡଳୀକୁ ଆମଦାନୀ ନେତାମାନେ ଅକ୍ତିଆର କରି ନିଜ ମନମୁଖୀ ଚଳାଇଥିବା ଯୋଗୁଁ ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀର ଜନସାଧାରଣ ସ୍ଥାନୀୟ ନେତୃତ୍ୱକୁ ଗୁରୁତ୍ୱ ଦେଉଥିବା ଦେଖାଦେଇଛି। ରାଜନୀତି କେବଳ ଦଳୀୟ କିମ୍ବା ନିଜ ସ୍ୱାର୍ଥ ପାଇଁ କରାଯାଏ ବୋଲି ଅନେକ ଲୋକଙ୍କ ବଦ୍ଧମୂଳ ଧାରଣା ରହିଆସିଛି। ବର୍ତ୍ତମାନ ସମୟରେ ଏହି ଧାରା ପ୍ରବାହିତ ମଧ୍ୟ ହୋଇଆସୁଛି। ତେବେ ଆଜି ମଧ୍ୟ ଅନେକ ନିଆରା ଜନନେତା ଅଛନ୍ତି, ଯେଉଁମାନେ ନିଃସ୍ୱାର୍ଥପର ଭାବରେ ଦୁର୍ଗତ ଜନତାଙ୍କ ସେବା ନିଷ୍ଠାପର ଭାବେ କରିଆସୁଛନ୍ତି। ମଦନପୁର ରାମପୁର ରାଜପରିବାରର ଜଣେ ଯୁବନେତା ଏନେଇ ତୃଣମୂଳ ସ୍ତରରୁ ବିଶେଷ ଭାବରେ ପ୍ରଚାର ପ୍ରସାର ଜାରି ରଖିବା ସହ ସମସ୍ତଙ୍କ ସୁଖ ଦୁଃଖର ସମଭାଗୀ ସାଥୀ ହେଉଥିବା ବିଷୟ ଏବେ ବେଶ୍ ଚର୍ଚ୍ଚାରେ ଥିବା ଦେଖିବାକୁ ମିଳିଛି। ମଦନପୁର ରାମପୁର ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ସ୍ୱର୍ଗତ ଗିରୀଶ ଚନ୍ଦ୍ର ସିଂଦେଓ କେସିଙ୍ଗା ବିଧାନସଭା ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ସ୍ୱର୍ଗତ କିରଣ ଚନ୍ଦ୍ର ସିଂଦେଓ କେସିଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇ ପୂର୍ତ୍ତ, ଜେଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇ ଅଞ୍ଚଳର ସାମଗ୍ରିକ ବିକାଶର ପୃଷ୍ଠପୋଷକ ସାଜିଥିଲେ। ଏହାପରେ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ ବିଜେଡି ବିଜେପି ମେଣ୍ଟରେ କେସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଏକାଧିକବାର ବିଧାୟକ ଭାବେ ନିର୍ବାଚିତ ହେବା ସହିତ ବିଜେଡି ଟିକଟରୁ ଥରେ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଅଞ୍ଚଳର ବିକାଶର ମଙ୍ଗ ଧରିଥିଲେ। ଏହା ମଧ୍ୟରେ କେସିଙ୍ଗା ଓ ନର୍ଲା ନିର୍ବାଚନ ମଣ୍ଡଳୀରେ ଆମଦାନୀ ଓ ଅନୁପ୍ରବେଶକାରୀ ନେତାଙ୍କ ପ୍ରଭାବ ଯୋଗୁଁ ଅଞ୍ଚଳରେ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସାଧାରଣରେ ସ୍ଥାନୀୟ ନେତୃତ୍ୱକୁ ନେଇ ଗୁରୁତ୍ୱ ଦିଆଯାଉଥିବା ବେଳେ ସର୍ବାଗ୍ରେ ମଦନପୁର ରାମପୁର ରାଜପରିବାରର ଭୁବନ ବିକ୍ରମ ସିଂଦେଓଙ୍କ ଉତ୍ତରାଧିକାରୀ ତଥା ବରିଷ୍ଠ ଯୁବନେତା ଓ ସମାଜସେବୀ ଶ୍ରୀ ନୀଲ୍ ମାଧବ ସିଂଦେଓଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ନର୍ଲା ନିର୍ବାଚନ ମଣ୍ଡଳୀରେ ନୀଲ୍ ହେଉଛନ୍ତି ବର୍ତ୍ତମାନର ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ନୀଲଙ୍କ ଜନ୍ମମାଟି ପ୍ରତି ମେଳାପି ସ୍ୱଭାବ ଓ ଜଣେ ସୁସଂଗଠକ ଭାବେ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଖ୍ୟାତି ଥିବାବେଳେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ନେଇ ସବୁବେଳେ ତତ୍ପରତା ଦେଖାଉଥିବା ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି। ନୀଲ୍ ଜଣେ ଯୁବ ସଂଗଠକ ଭାବେ ଜାତୀୟ ସ୍ତରରେ ବେଶ୍ ଖ୍ୟାତି ରଖିଥିବା ବେଳେ ସେ ରାସାୟନିକ ବିଜ୍ଞାନରେ ସ୍ନାତକ ଓ MSW ହାସଲ କରି ସମାଜସେବାରେ ଦୀର୍ଘ ଦିନରୁ ମନୋନିବେଶ କରି ଆସିଛନ୍ତି। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ଅନୁଷ୍ଠାନରେ ଜଡ଼ିତ ରହି ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ଅଧିକାର ପାଇଁ ସବୁବେଳେ ସଂଗ୍ରାମ କରି ଆସୁଛନ୍ତି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସ୍ୱରର ବାର୍ତ୍ତାବହ ସାଜିଥିବା ନୀଲ୍ ମାଧବ ସିଂଦେଓ ଓର୍ଫ ବିଟୁ ଭାଇ ବର୍ତ୍ତମାନ ଯୁବପିଢ଼ିଙ୍କ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତାଙ୍କ ଲୋକପ୍ରିୟତା ଓ ଲୋକସମ୍ପର୍କକୁ ନେଇ ଏବେ ବହୁ ଆଞ୍ଚଳିକ ଓ ଜାତୀୟ ରାଜନୈତିକ ଦଳର ଛାମୁଆ ନେତାମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେଉଥିବା ବେଳେ ତାଙ୍କର ନେତୃତ୍ୱକୁ ନେଇ ନର୍ଲା ନିର୍ବାଚନ ବିଧାନସଭା ମଣ୍ଡଳୀର ଜନସାଧାରଣ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସେ ସାଇନିଂ ଓଡ଼ିଶାର ଉପସଭାପତି, ଜାତୀୟ କରଣୀ ସେନାର ସାଧାରଣ ସମ୍ପାଦକ, ଗୁଜୁରାଟ ଓ ରାଜସ୍ଥାନ ଭଳି ଇଲାକାରେ କରଣୀ ସେନାର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଉଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ HWPL south କୋରିଆର ଶାନ୍ତି କ୍ଲବର ସଦସ୍ୟ ରହିଛନ୍ତି। ଏଭଳି ଏକ ସ୍ଥାନୀୟ ଯୁବ ନେତୃତ୍ୱକୁ ନେଇ ନର୍ଲା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଥିବା ବେଳେ ମାଳ ମାଳ ଆମଦାନୀ ଆଶାୟୀ ପ୍ରାର୍ଥୀ ଓ ସ୍ଥାନୀୟ ନେତୃତ୍ୱ ନିଜର ଅସ୍ତିତ୍ୱ ଜାହିର କରୁଥିବା ବେଳେ 2024 ସାଧାରଣ ନିର୍ବାଚନ ପରେ ହିଁ ଜଣାପଡ଼ିଯିବ ଯେ ସ୍ଥାନୀୟ ଓ ଆମଦାନୀ ନେତାଙ୍କ ଲଢ଼େଇ ମଧ୍ୟରେ କାହାରି ପାଲା ଭାରି ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚାପ ଗୁଞ୍ଜରଣ ସୃଷ୍ଟି ହେଉଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି ଓଡ଼ିଶା।